ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି LTR post ବାହାରିଥିଲା ଟିଚର ପୋଷ୍ଟ ପାଇଁ। ତ ଆଜି ବି DAV institute ଓଡ଼ିଶାରେ ତ୍ରିଗଡ଼ ରୋଡ଼ଠାରେ ଏଠି କମିଟି ଅବତରଣ କରାଯାଇଥିବାର DAV institute teacher post ବାହାରିଅଛି। ତାହେଲେ ଠିକ୍ ଅଛି, LTR teacher post ଅଲଗା ଆଉ DAV institute teacher post ଅଲଗା। ଏଇଟା ଇଂଲିଶ ମିଡ଼ିୟମ୍ ତରଫରୁ ଏହି ସ୍କୁଲରେ ଆପଣମାନେ ନିଯୁକ୍ତି କରିପାରିବେ। ତାହେଲେ ଠିକ୍ ଅଛି, ଏହି ବିଷୟରେ ଆମେମାନେ ଆଲୋଚନା କରିବା। ଏହି ପୋଷ୍ଟଟି 15 ତାରିଖ ଅକ୍ଟୋବରରେ ବାହାରିଅଛି ଆଉ 10ଟାରୁ କରାଯାଇଛି। 5 ତାରିଖ ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ପୋଷ୍ଟରେ ଟିଚିଂ ମିନିଷ୍ଟ୍ରି ପୋଷ୍ଟ ଦ୍ୱାରା କରାଯାଇଛି। TGT post, TGT, PGT, PRT, teaching computer minister post। ତାରପରେ କମ୍ପ୍ୟୁଟର କରିଥିବେ ହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମିନିଷ୍ଟର ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଏଥିରେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଆଡମିନ୍ UDC ଆଉ UDCର LDC, LDCର ଯେତେ ବି ଗୁଡ଼ିଏ ପୋଷ୍ଟ ରଖାଯାଇଛି, ସେଥିରେ ନେଟୱାର୍କ ଏଜେଣ୍ଟ କମ୍ପ୍ୟୁଟର ଦ୍ୱାରା ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ସେଇ ବିଷୟରେ ଆମେମାନେ ଏଥିରେ ଧ୍ୟାନ ଦେବା। DAV institute Odisha ତରଫରୁ ଏହି ପୋଷ୍ଟଟି ସମସ୍ତ ଡିଷ୍ଟ୍ରିକ୍ଟରେ ନିୟମିତ କରାଯାଇଛି ଆଉ ଏହା ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା କରାଯାଇଛି। ଆପଣମାନେ ଦେଖିପାରୁଥିବେ name of school, level school ଆଉ ଡିଷ୍ଟ୍ରିକ୍ଟ। ଯଦି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୟନ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ବାହାରି ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରି ଅଛି ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ସମସ୍ତ ଟିଚରମାନେ ଏଥିରେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଟିଚିଂ ପୋଷ୍ଟର ସବଜେକ୍ଟ କ'ଣ କ'ଣ ଅଛି, ସେଇ ବିଷୟରେ ଆମେ ଜାଣିପାରିବା। ଯଦି ଆପଣମାନେ ଇଂଲିଶ PGT କରିବାକୁ ଚାହୁଁଛନ୍ତି କି TGT, PRT କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ଇଂଲିଶରେ ରଖିଥିବା ଜରୁରୀ ଅଟେ। PPT necessary teacher ladies only। Mathematics, Hindi teacher, music teacher ଦରକାର ଅଛି। ଫିଜିକାଲ ଓଡ଼ିଆ ଆଉ ଓଡ଼ିଆ PRT teacher, arts craft teacher ଦରକାର ଅଛି। କେମିଷ୍ଟ୍ରିରେ ସାଂସ୍କ୍ରିଟ TGT, Sanskrit PRT ଆଉ ଡ୍ୟାନ୍ସ ଟିଚର ମଧ୍ୟ ଦରକାର ଅଛି। ଏଥିରେ ବାୟୋଲୋଜି ଆଉ ମ୍ୟାଥମେଟିକ୍ସର ୱେଲନେସ୍ ଟିଚର କନସୋଲେସନ୍ ଦରକାର ଅଛି। ଯଦି ଆପଣମାନେ କମ୍ପ୍ୟୁଟର ବି ଶିଖିଛନ୍ତି, ତାହେଲେ କମ୍ପ୍ୟୁଟରର ସାଇନ୍ସରେ ବି ଏମିତି ଦରକାର ଅଛି। Computer science, commerce, economics, physical education, history, political science, geography, physical, ଏହିସବୁ ଟିଚରରେ ଆପଣମାନେ କରିପାରିବେ। ତାପରେ ପିଟିରେ ବି ଦେଖନ୍ତୁ, ଏହିସବୁ ଟିଚର ଯେଉଁ ଅଛି, ଆପଣମାନେ ଯେଉଁ ଟିଚରରେ କରିବାକୁ ଚାହୁଁଛନ୍ତି, ସେଇ ଟିଚରରେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଟିଚରରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ମିନିଷ୍ଟର ପୋଷ୍ଟ କେମିତି ହେଇପାରିବ? ଏଜେଣ୍ଟ ଆକାଉଣ୍ଟ, ଏଜେଣ୍ଟ ଆଡ଼ମିନ୍ ଆଉ EDC account, UDC admin। ଏଥିରେ ଆଡ଼ମିନ୍ ଆଉ ଆକାଉଣ୍ଟର ରିଜର୍ଭେସନ୍ ଲେଡ଼ିସ୍ ଅନଲି ଦ୍ୱାରା ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନର୍ସିସ୍ ଆଉ ଲେଡ଼ିସ୍ ଟାଇପ୍ର ଏଲିଜିବିଲିଟି ରଖାଯାଇଥିବାର ଏଜୁକେସନ୍ କ୍ୱାଲିଫିକେସନ୍ ଜେନେରାଲ ଦ୍ୱାରା ଆପଣଙ୍କୁ ରିଗାର୍ଡ଼ିଂ ମିନିଷ୍ଟର ଦ୍ୱାରା ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। NCTE recognition ଦ୍ୱାରା ସପୋର୍ଟ କରିପାରିବେ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ସମସ୍ତ ଡକୁମେଣ୍ଟସକୁ ଭେରିଫାଏ କରାଯିବ, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କରାଯିବ। ଯଦି ଆପଣମାନେ ଏହି ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଶୁଣନ୍ତୁ। ଏ ରିକରିଂ ସାର୍ଟିଫିକେଟ୍ ଯେ ମାର୍କସିଟ୍ ଦିଆଯାଇଛି, ଏଥିରେ ଆପଣଙ୍କୁ ପଏଣ୍ଟ ଡିଭିଜନ୍ ଅନୁସାରେ ସିଲେକ୍ସନ୍ କରାଯିବ। ପଏଣ୍ଟ ଅନୁସାରେ ହିଁ ଆପଣଙ୍କୁ ଏକ୍ଜାମିନେସନ୍ର ବୁଲ୍ ଦିଆଯିବ। ତାରପରେ ଇଣ୍ଡାଇରେକ୍ଟ ପର୍ସନାଲ ଦ୍ୱାରା ଆପଣଙ୍କୁ କ୍ୟାଡରର ଟୁ ଡେଫିନେସନ୍ ଦ୍ୱାରା କରାଯିବ, ଯେପରିକି ଆପଣ CGPA, OGPA, GSC award ଦ୍ୱାରା ଆପଣଙ୍କୁ ୟୁନିଭର୍ସିଟି ତରଫରୁ ଏ ପୋଷ୍ଟ ଆପ୍ଲିକେସନକୁ କରାଯିବ। ତାପରେ CTET, OTET, OSSTET, TET application ଦ୍ୱାରା ଆପଣଙ୍କୁ ସପୋର୍ଟ ପୋଷ୍ଟ କରାଯିବ। ଯଦି ଆପଣମାନେ ଏହିସବୁ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏସେନ୍ସ କ୍ୱାଲିଫିକେସନ୍ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଟିଚର ଦ୍ୱାରା ଯଦି PGT apply କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସାର୍ଟିଫିକେଟ୍ 50% ଥିବା ଦରକାର। BEd degree ସହିତ NCTE recognition university କରିଥିବା ଦରକାର। PGT physical ଏଜୁକେସନ୍ରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ମିନିମମ୍ 50% ମାର୍କ ଥିବାର କଥା ଆଉ NCTE recognition university କରିଥିବେ। PGT computer ସାଇନ୍ସରେ 50% ମାର୍କ ରଖିଥିବେ ଆଉ ସାଇନ୍ସ MTech, BTech ଆଉ MCA with NCTE recognition university କରିଥିବେ, ଆପ୍ଲାଏ କରିପାରିବେ। ତ ଆପଣମାନେ ବୁଝିପାରିଲେ, MC degree, MC post ଆଉ ଗ୍ରାଜୁଏସନ୍ର ବାୟୋଲୋଜିକାଲ, ଏସବୁ ଗୁଡ଼ିକରେ ଆପଣଙ୍କୁ ଏହିସବୁ କ୍ୱାଲିଫିକେସନ୍ କରିଥିଲେ ଆପଣମାନେ ଆପ୍ଲାଏ କରିବେ।
ଟ୍ରେନିଂ ଗ୍ରାଜୁଏସନ୍ ଟିଚର TGT ସବଜେକ୍ଟରେ ଆପଣମାନଙ୍କୁ ରଖିବାକୁ ପଡ଼ିବ 50% ମାର୍କ। ତାପରେ ବିଏଡ଼୍ର NCTE ରିକଗ୍ନିସନ୍ର CTET, STET କରିଥିବେ ଆପ୍ଲାଏ କରିବେ। ଏଥିରେ ସେକେଣ୍ଡ ପେପର୍ ୱିଥାଉଟ୍ ହେଇଥିବ। TGT physical ଏଜୁକେସନ୍ରେ ମଧ୍ୟ ଆପଣଙ୍କୁ 50% କରିଥିବେ। TGT ସାଇନ୍ସରେ କମ୍ପ୍ୟୁଟର ସାଇନ୍ସ ଦ୍ୱାରା ଆପଣଙ୍କୁ 50% କରିଥିବେ ଆଉ ସେକେଣ୍ଡ ପେପର୍ ସେ TET, ETT ମଧ୍ୟ କରିଥିବେ। ପ୍ରାଇମେରୀ ଟିଚର ଯଦି ଆପଣମାନେ PRT ସବଜେକ୍ଟରେ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ 50% ସବଜେକ୍ଟ ରଖିବେ। ତା ସହିତ DIET, BIET, BEd, any CT course କରିଥିବେ କି BEd course କରିଥିବେ, CTET ସହିତ ଆପଣଙ୍କୁ NCTEର ୱିଦାଉଟ୍ ହେଇଥିବ। ତାପରେ PRTରେ ମଧ୍ୟ 50% ରଖିଥିବେ, ତାହେଲେ ଆପ୍ଲାଏ କରିପାରିବେ। ପାର୍ଟ କମ୍ପ୍ୟୁଟର ସାଇନ୍ସ ଦ୍ୱାରା ଆପଣଙ୍କୁ CTET ଦ୍ୱାରା କ୍ୱାଲିଫିକେସନ୍ କରିଥିବା ସହିତ ୱିଦାଉଟ୍ ଏନି କଣ୍ଡିସନ୍ ଦ୍ୱାରା ଆପଣଙ୍କୁ ପେପର୍ 1 କରିଥିବେ। ଅଦର ଟିଚର ଦ୍ୱାରା ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଷ୍ଟାଫ୍ ଦ୍ୱାରା ପ୍ରାଇମେରୀ ଟିଚର ଲେଡ଼ିସ୍ ଓନ୍ଲି। ଯଦି ଆପଣ ପ୍ରାଇମେରୀ ଟିଚର କରିବାକୁ ଚାହୁଁଛନ୍ତି, ଖାଲି ଲେଡ଼ିସ୍ ମାନେ କରିପାରିବେ। ଏଥିରେ DECED, DIET education course କରିଥିବା ସହ ଚାଇଲ୍ଡହୁଡ଼ର ଆପଣଙ୍କ ଏକ୍ସପିରିଏନ୍ସ ଥିବା, ବିଏଡ଼୍ ଆଉ BIED ସବୁ NCTE recognition କରିଥିବେ, ଟିଚର ଏଜୁକେସନ୍ ତରଫରୁ ଏହି ପୋଷ୍ଟକୁ ପାଇପାରିବେ। ଏଥିରେ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସମସ୍ତକୁ ଆପଣଙ୍କୁ ଗ୍ରାଜୁଏସନ୍ ୟୁନିଭର୍ସିଟି କରିଥିବା ଦରକାର। ଏଥିରେ ୱେଲନେସ୍ ଦ୍ୱାରା ଆପଣଙ୍କୁ ଟିଚର କନେକ୍ସନ୍ କରାଯିବ। 50% ମାର୍କ ଦ୍ୱାରା ଆପଣଙ୍କୁ ହେଭିଂ ସାର୍ଟିଫିକେଟ୍ର ଡିପ୍ଲୋମା କୋର୍ସ ଦ୍ୱାରା DIET ପୋଷ୍ଟକୁ ଆପଣଙ୍କୁ ଗିଭିଂ କରିବାକୁ ପଡ଼ିବ। ମ୍ୟୁଜିକ୍ ଟିଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏଟ୍ ପୋଷ୍ଟର ଆପଣଙ୍କ 50% ରଖିଥିବେ। ଡିଗ୍ରୀ ଡିପ୍ଲୋମା ସହିତ ଆପଣଙ୍କୁ କଳା କେନ୍ଦ୍ରରେ ସାର୍ଟିଫିକେଟ୍ ଥିବ। ତାପରେ ଛତିଶଗଡ଼ ହେଉ କି ଆପଣଙ୍କ ଯେଉଁ ସବୁ ବି ମ୍ୟୁଜିକ୍ର ପ୍ରୋପ ଅଛି, ତାକୁ ଆପଣମାନେ ଏଥିରେ ପୋଷ୍ଟ କରିବେ। ଆର୍ଟ୍ସ ଆଉ କ୍ରାଫ୍ଟରେ ଯଦି ଆପଣଙ୍କ ଅଛି ତ 50% ରହିଥିବେ। ଆପଣ ବିଭିନ୍ନ ପ୍ରକାର କଳା ସଂସ୍କୃତିର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କୁ କିଛି ବି ଡିପ୍ଲୋମାର ଏକ୍ଜାମିନେସନ୍ କରାଯାଇଛି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଡ୍ୟାନ୍ସରେ ବି ଆପଣଙ୍କ ଯଦି 50% ମାର୍କ ଅଛି ୟୁନିଭର୍ସିଟି ଦ୍ୱାରା, ତାପରେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଅଛି, ତାହେଲେ ଏଥିରେ ଆପଣଙ୍କ କଳା କେନ୍ଦ୍ରର ଶିକ୍ଷାଗତ ପ୍ରଗତିରେ ଆପଣମାନେ ଡ୍ୟାନ୍ସ ଟିଚର ହେଇପାରିବେ। ଯଦି ଆପଣଙ୍କ ଲାଇବ୍ରେରିଆନରେ ଅଛି, ଗ୍ରାଜୁଏସନ୍ରେ 50% କରିଥିବେ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରିଫରେନ୍ସ ଦ୍ୱାରା ଆପଣଙ୍କୁ କ୍ୟାଣ୍ଡିଡେଟ୍ର ପୋଷ୍ଟ ଗ୍ରାଜୁଏସନ୍କୁ ଲାଇବ୍ରେରିଆନ୍ସ କରିପାରିବେ, ତାହେଲେ ଆପଣମାନେ ଏଥିରେ ଲାଇବ୍ରେରୀ ସାଇନ୍ସ ହେଇପାରିବେ। ଗୁଡ୍ କମାଣ୍ଡ ଓପେନ୍ ଇଂଲିଶ ଆଉ ନଲେଜ କମ୍ପ୍ୟୁଟର ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ପୋଷ୍ଟ ମିଳିବ। ଆପଣଙ୍କୁ ଏଥିରେ ଇଂଲିଶରେ ହିଁ ଟିଚିଂ କରିବାକୁ ପଡ଼ିବ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଦ୍ୱାରା ଆବଭ କରିବାକୁ ପଡ଼ିବ। ମିନିଷ୍ଟ୍ରିଆଲ ନନ୍ ଟେକ୍ନିକାଲ ଷ୍ଟାଫ୍ ଦ୍ୱାରା ଏଥିରେ ରଖାଯାଏ HH admin account ଆଉ ଏଜୁକେସନ୍ ଆଡ଼ମିନ୍ ଟେଲି ପ୍ରାଇମ୍ ଦ୍ୱାରା ଆପଣଙ୍କୁ ଏଥିରେ କୋଚିଂ କରିବାକୁ ପଡ଼ିବ। ତାହେଲେ ଆପଣମାନେ ବୁଝିପାରିଥିବେ ଏହି ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିବେ ଯେ ନର୍ସିଂର ଲେଡ଼ିଜ୍ ଓନ୍ଲି ଯେଉଁ ଦିଆଯାଇଛି, ସେମାନେ ନର୍ସିଂ GNM course ଦ୍ୱାରା ଆପଣମାନେ ଏହି ପୋଷ୍ଟକୁ କରିପାରିବେ। ଦେଖନ୍ତୁ, ADVM state ଦ୍ୱାରା ସେଲ୍ଫ ପେ କେମିତି ହୋଇପାରିବ। ପୋଷ୍ଟ PGTରେ ଆପଣଙ୍କୁ କମିଶନ ସେଲ୍ କରାଯିବ। ଏଥିରେ 16,890 ଟଙ୍କାର, PG କରିଥିବେ ହେଲେ 9300ର ଏମିତି ପୋଷ୍ଟ ରଖାଯାଇଛି, ଯାହା DA admission correction school ଦ୍ୱାରା 22 ପାର୍ଟ ଦ୍ୱାରା ଆପଣଙ୍କୁ ଏଥିରେ କମିଶନ ଦିଆଯିବ। TGT କରିବାକୁ ଚାହୁଁଥିଲେ 14,830 ଟଙ୍କା, PRT 22ର 13,500 ଟଙ୍କା, ଆଉ ଲାଇବ୍ରେରିଆନରେ ଆପଣଙ୍କୁ 13,500 ଟଙ୍କା ସାଲେରୀ ରଖାଯାଇଛି। ଏ ସାଲେରୀ ଆପଣଙ୍କୁ ହିଁ ବହୁତ କମ୍ବିନେସନ୍ କରାଯିବ। 2 ବର୍ଷ ବାଦ ଆପଣଙ୍କୁ ଏଥିରେ ପୋଷ୍ଟର ସାଲାରୀ ବଢ଼ାଯିବ। ତାପରେ ଆପଣ ADVMC cell ଦ୍ୱାରା ଆପଣଙ୍କୁ PGTରେ ରଖାଯାଇଛି ₹47,060, TGTରେ ଆପଣଙ୍କ ରଖିଛି 44.90 ଆଉ PRTରେ ରଖାଯାଇଛି 35.40, ଲାଇବ୍ରେରିଆନ୍ ରଖାଯାଇଛି 35ରୁ 40% ସେଲ୍ କରାଯାଇଛି ଏହି ପୋଷ୍ଟରୁ। ଇମ୍ପୋର୍ଟାଣ୍ଟ ଡେଟ୍ ଇନଫର୍ମେସନ୍ ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ ଯେ ଏହି ଆପ୍ଲାଇଂ ଡେଟ୍ ସୁଦ୍ଧା ଆପଣଙ୍କ ଲାଇବ୍ରେରୀ ଅଦର ଫର୍ମ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଫର୍ମର ଲଞ୍ଚ କରାଯାଇଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ତାହେଲେ ଠିକ୍ ଅଛି, ମୁଁ ଫର୍ମଟିକୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଉଛି। ସେ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିବେ, ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିଦେବେ। ସ୍ପିଡ୍ ପୋଷ୍ଟରେ କେମିତି ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଫର୍ମ ସହିତ ଆପଣଙ୍କୁ ବତାଉଛି। ଆପଣମାନେ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ।